ଜୁହାର, ମୁଇଁ ଗଣେଶ ମୋବାଇଲ ଓନର। ବୋଲବମର ଅଫର ଷ୍ଟାର୍ଟ ହେଇଗଲାନ। ଫାଇନାନ୍ସରେ 4G 5G mobile 40% down payment, 20% down ପେମେଣ୍ଟରେ ଦିଆଯାଉଛେ। ଆସୁନ୍, ଭିଜିଟ୍ କରୁନ୍ Ganesh Mobile Zone, main road, S Rampur, Sonepur, near HP petrol pump. WhatsApp number 9438181317।
ଜୁହାର ଦର୍ଶକ ବନ୍ଧୁ, ଆଜି ସବୁଆଡ଼େ ଗୁଟେ ଚର୍ଚ୍ଚା ଅଛେ ପନିପରିବାର ଆକାଶ ଛୁଆଁ ଦରଦାମ ବୃଦ୍ଧିର। ଏନ୍ତା ଦେଖିଲେ ତ ସବୁ ଜିନିଷର ଦାମ କେତେ ନ କେତେ ମହଙ୍ଗା ହେଇଗଲା। ସାଧାରଣ ଆଉ ଗରିବ ଜନତାର ଜୀବନ ଜୀବିକା ଉପରେ ବଢ଼େଟେ ବୁଝା ଆଏ ମହଙ୍ଗାଇ। କିନ୍ତୁ ପନିପରିବା ସମକର ଲାଗି ପ୍ରତିଦିନର ବ୍ୟବହାରର ଜିନିଷ ଆଏ, ଯାହାର ବିନା ଟଣ୍ଟି ତଲେ ଖାନା ନାଇଁ ଯାଏ। କାଇଁ କରି ଏତେ ଦରଦାମ ବଢ଼ଲା? ଚାଷୀ ଦାୟୀ ଆଏ କି ବେପାରୀ? ଗ୍ରାହକ କାଣା କହୁଛନ୍? ସବୁ କଥାର ଉତ୍ତର ଆମେ ଆନିଛୁଁ ଏହି ଖବରରେ। କିଛି ପନିପରିବା ଯେନ୍ତା ଭେଣ୍ଡି, ବାଇଗଣ, କେତେଟା ଶାଗର ଦରଦାମ କିଛି କମ୍ ରହିଛେ, କିନ୍ତୁ ଅନ୍ୟ ସବୁର ଦାମ 3 ଗୁଣ 4 ଗୁଣ ବଢ଼ି ଯାଇଛେ। ତ ଦେଖୁନ୍ ସମସ୍ୟାର କାରଣ, ଶୁଣୁନ୍ ଲୋକଙ୍କର କଥା। ଧନ୍ୟବାଦ। ହଁ ଭାଇ, ଆପଣଙ୍କର ନାଁ କହିବେ?
ତେଜରାଜ ବୁଧିଆ।
କେନ୍ ଗାଁ?
ଅମାପତ୍ରା।
ଏଟା ଆପଣ ପନିପରିବା ଚାଷୀ ହନ୍ କି ବେପାରୀ ହନ୍?
ବେପାରୀ ଆଉ।
ବେପାରୀ ହନ୍।
ହୁଁ।
କାଇଁ ହେଲା ଯେ ଏତ୍କି ରେଟ୍ ହେଇଗଲାନ ଆଜି ପନିପରିବାର, କହିପାରିବେ?
ରେଟ୍ ହେଲା ଆଜ୍ଞା, ଖରାକେ ସବୁ ମରିଗଲା। ମରିଗଲା ପରେ ଯେନ୍ଟା ଜଗା ହେଇଥିଲା ପାଏନ୍ ବର୍ଷାନୁ ସବୁ କୁହିଗଲା।
ଆଚ୍ଛା।
କୁହିଗଲା ପରେ ଏଇଟା ତ ରେଟ୍ଟା ବଢ଼ବା ନାଇଁ।
ତ ଏଇଟା କେତେ ଦିନ ତକ ହେନ୍ତା ରହବା ରେଟ୍, କହିପାରିବେ?
ରେଟ୍ଟା ଏଇଟା ଫେର୍ ନୂଆ ଫସଲ ବାହାରବାର୍ ତ।
ଆଚ୍ଛା, କେତେ ଦିନ ଲାଗିଯିବ ହାରାହାରି?
ଦୈନନ୍ଦିନ କାକେର ଯଦି ଜଗାଲେ ଲାଗ୍ବା 140 ଦିନ ଖଣ୍ଡେ ଲାଗ୍ସି କାକେରଟା।
ଆଚ୍ଛା।
ଜହ୍ନି ଲାଗ୍ବା 2 ମାସ।
ହଁ।
ଏନ୍ତା ଅଛେ, କେନ୍ତା 1.5 ମାସ ଲାଗ୍ବା।
ଭେଣ୍ଡି, ବାଇଗଣ?
ହଁ, ଭେଣ୍ଡିଟା ବାହାରୁଛେ କମ୍ ବେଶୀ କରି, ବାଇଗଣଟା ବି ବାହାରୁଛେ।
ଟମାଟର ତ ଏଇନେ ନାଇନ, ବାହାରୁ ଆସୁଛି?
ନା।
ଟମାଟର।
ହଁ, ଟମାଟରଟା ଆମର ନା।
ବାହାରୁ ଆସୁଛି। ଖାଲି ଇହାଦେ କହିଲେ ବେଲେ ଶାଗ ଶସ୍ତା ଅଛି, 40 ଟଙ୍କା କେଜି।
ହଁ, ମୂଲା ଶାଗ ଅଛି 40 ଟଙ୍କା, ଖଡ଼ା ଶାଗ ଅଛି 40 ଟଙ୍କା, ଜୁଲେର ପା ଅଛି 15 ଟଙ୍କା, ମାଖନ ଫୁଲ ଅଛି ପା 10 ଟଙ୍କା।
ଆଉ ଯେନ୍ ମାଖନ ଫୁଲ ଅଛେ, ଆଗୁ ତ ମୁଠା ହିସାବରେ ଦେଉଥିଲେ, ଇହାଦେ 40 ଟଙ୍କା କେଜି ହେଇଗଲା।
ଆଜ୍ଞା। ହଁ ଆଜ୍ଞା।
ହଁ ଭାଇ, ନା କହିବେ?
ଗୋପାଳ ମେହେର।
କେନ୍ ଗାଁ?
ବରପାଲି।
ଏଇଟା ଆପଣ ମିର୍ଚା, ଅଦା ଆଉ ଧନିଆ ପତର ବିକସନ୍ ସବୁଦିନ?
ହଁ।
ଆଗୁ ଏତ୍କି ରେଟ୍ ନାଇଁ ଥାଇ?
ନାଇଁ ଥାଇ, କମ୍ ଥିଲା।
ଯେନ୍ତା ରେଟ୍ ହେଇଗଲାନ ଇହାଚିନି।
ହଁ, ମିର୍ଚା 160 ଟଙ୍କା ବିକୁଛୁଁ।
ଏ କଞ୍ଚା ମିର୍ଚା କେତେ ଟଙ୍କା? 160। ଅଦା?
ହଁ, ଅଦା 280 ଟଙ୍କା କେଜି ବିକୁଛୁଁ।
280।
ହଁ।
ଆଉ ଧନିଆ ପତର?
ଧନିଆ ପତର 160 ବିକୁଛୁଁ।
160।
ହଁ।
ଯେନ୍ଟାକି 30-40 ଟଙ୍କା କେଜି, ଅଦା 40 ଟଙ୍କା କେଜି ଥିଲା।
ହଁ। ହଁ।
ମିର୍ଚା ବି 30-40 ଟଙ୍କା କେଜି ଥିଲା।
ହଁ। ହଁ, ଥିଲା।
ହେଁ?
ଥିଲା।
ଖାଲି ଧନିଆ ପତରର ରେଟ୍ କମ୍, ମାନେ ବେଶୀ ଥିଲା।
ହଁ।
ଆଜ୍ଞା, ଆପଣ ନାଁ କହିବେ?
ମୋ ନାଁ ଖାଡ଼ିଆ ବଗର୍ତ୍ତି, ବରପାଲି ବାସିନ୍ଦା।
ଆଜି ଆପଣ ପନିପରିବା ଘିନବା ଲାଗି ଆସିଛନ୍?
ଆଜ୍ଞା।
କେନ୍ତା ରେଟ୍ ରହିଛେ କହିବେ?
ଆଜ୍ଞା, ବରପାଲି ମାର୍କେଟର ଇହାଚିନି ଯେନ୍ ହିସାବେ ରେଟ୍ ଯେ କେନ୍ସି ଜିନିଷ୍ କିଣବାର୍ ଲାଗି ବି ଆରୁ ମନ୍ ନାଇଁ ଲାଗ୍ବାର୍, କାରଣ ଆପଣ 500 ଟଙ୍କା ବି ଦେଇଦିଅନ୍ତୁ, ଗୋଟେ ବେଗ୍ ନାଇଁ ପୁରେ। ଚାଷୀମାନେ ଯା ଦଉଛନ୍, ମହଙ୍ଗା କରୁଛନ୍ କି ସେ ବେପାରୀ ତାର ନିଜର କବ୍ଜାରେ ରଖି ନଉଛେ, ଏଇଟା କିଛି ଜଣା ନାଇଁ ପଡ଼ବାର୍।
ମାନେ ଯେନ୍ ଭେଣ୍ଡିଟା 10 ଟଙ୍କା କେଜି ମିଳୁଥିଲା, ଆଜି 60 ଟଙ୍କା କେଜି ହେଇଗଲା।
ହଁ, 20 ଟଙ୍କା, 30 ଟଙ୍କା ଯେନ୍ଟା ଭେଣ୍ଡି ମିଲୁଥିଲା, ଇହାନି 60 ଟଙ୍କା। ପୋଟଲ 20 ଟଙ୍କାଟା 80 ଟଙ୍କା, ପାତଲଘଣ୍ଟା 50 ଟଙ୍କାଟା 100 ଟଙ୍କା, 120, ଆଜ 120 ବୋଲୁଛନ୍।
ତଥାପି ଅନ୍ୟ ସହର ଯେନ୍ ଅଛେ ତାର ଅପେକ୍ଷା ବରପାଲିରେ କିଛି କମ୍ ଅଛେ କାଇଁ?
ନାଇଁ, ବରପାଲି ହଁ, ସେ ଅନ୍ୟ ସହର ଅପେକ୍ଷା ଗୋଟେ ପ୍ରକାର ସୁବିଧା ଅଛେ, ହେଲେ ବି ବହୁତ ମାନେ ହଁ, ବହୁତ ହଇରାଣ ହେବାକୁ ପଡ଼ୁଛେ।
ହଁ, ଲୋକଙ୍କର ପକେଟରେ ମାର ପଡୁଛି।
ଗରିବ ଲୋକ, ମାନେ ମଧ୍ୟବିତ୍ତ ଲୋକ ଖାଇବାଟା ଭାରି ମୁସ୍କିଲ ହେ।
ହଁ ଭାଇ, ଆପଣଙ୍କ ନାଁ କହିବେ?
ହଁ, ମୋ ନାଁ ଶ୍ରୀହରି ଦାସ।
କେନ୍ ଗାଁ?
ମୁଇଁ ବରପାଲି।
ଆପଣ ଚାଷୀ ଆନି ବେପାରୀ ଆନ୍?
ବେପାରୀ।
ବେପାରୀ।
ହୁଁ।
ଇହାଦେ କାଁ କାଁ ରେଟ୍ ଚାଲି? କାକେର କାଁ ରେଟ୍ ଅଛି?
କାକେର 40।
ଆର୍ ଗୁଆଁର ସେମି?
ଗୁଆଁର ସେମି 20 ଟଙ୍କା ପା।
20 ଟଙ୍କା।
ହଁ।
ଆର୍ ଜୁଲେର?
ଜୁଲେର 20 ଟଙ୍କା ପା।
ପୋଟଲ?
ପୋଟଳ 60 ଟଙ୍କା କେଜି।
କେଜି।
ହଁ।
ମାନେ ଯେନ୍ ଜିନିଷଟା 20 ଟଙ୍କା ବିକବାର କଥା କେଜି, ସେଟା ଇହାଦେ 60-80 ହେଇଗଲା।
ହୁଁ। ହୁଁ।
କାରଣ କାଣା ଅଛି କହିବେ?
କାରଣ ଆଇ ଦେଖୁଛ, ମିଲବାର ନାଇଁ ତ ଜିନିଷ ପତ୍ର, ସେଥିର୍ ଲାଗି ଏନ୍ତା ହଉଛି।
କାଣା ମାନେ ଖେତେ ନେନ କି ବେପାରୀ ମାନେ କବ୍ଜା କରୁଛନ୍?
ହଁ, କେତେ ନାଇଁ ନ, ବାହାରୁ ଆସୁଛି।
କାରଣ କାଣା ଅଛି?
ବାହାରୁ ଆସୁଛେ।
ବାହାରୁ ଆସୁଛି।
ହେତେ ନାଇଁ ନ। ହୁଁ,
ଏଇ ଯେତିକି ସାମାନ ଆପଣ ବିକୁଛନ୍ ସବୁ ବାହାରର।
ବାହାରଟା।
କୁଲେର ଶାଗ ତ ଆମର ଇନ, କୁଲେର ଶାଗ କେତେ ଲେଖା ବିକୁଛନ୍?
ହଁ, କୁଲେର ଶାଗ ହେଟା ପା 20 ଟଙ୍କା।
ସେଟା ପାକୁଡ଼ି। ଆଉ ଟୋଲ ତ ଆମର ଦେଶୀ ଇନର ପାକୁଡ଼ି।
ହଁ, ଏଇଟା ବି ପା 20। ହଁ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଅଲେଖ କୁମାର ମାନନ୍ଦ।
ଇହାଦେ ଆପଣ ଭେଣ୍ଡି ଘିନୁଥିଲେ, କେତେ ଟଙ୍କା କହିଲେ ଭେଣ୍ଡି?
ଆଜ୍ଞା। ଏ କହୁଛନ୍ 80 ଟଙ୍କା କହୁଛନ୍।
80 ଟଙ୍କା। ଯେନ୍ ଜିନିଷଟା 20 ଟଙ୍କା ବିକ୍ରି ହଉଥିଲା କି 10 ଟଙ୍କା ବି ବିକ୍ରି ହଉଥିଲା, ଆଜି 80 ଟଙ୍କା କେଜି ହେଲା, କାରଣ କାଣା ଅଛି?
ଆଜ୍ଞା।
ଆପଣ କାଣା ଅସୁବିଧା ଉପଭୋଗ କରୁ?
ନାଇଁ, ଏମାନେ କହୁଛନ୍ ସାର୍, ବାହାରୁ ତାମାନେ ଚାଷୀମାନେ ନାଇଁ ଆନବାର୍, ଚାଷୀମାନଙ୍କର ପ୍ରଡକ୍ସନଟା ନାଇଁ ଠିକ୍ ହିସାବରେ ହେବାର୍, ସେଥିର୍ଲାଗି ଆମେ କମ୍ ଆଉଛେ ବୋଲେ ତାକେ ଚଢ଼ା ରେଟ୍ରେ ବିକୁଛୁଁ କହୁଛନ୍।
କିନ୍ତୁ ଖବର ରହିଛି ଯେ ବେପାରୀମାନେ କବ୍ଜା କରି ନେଇଛନ୍।
ନାଇଁ ତ ଏନ୍ତା କିଛି ନାଇଁ। ମୁଇଁ ଦୁଇ ତିନିଟା ଦୋକାନ ପଚାରିଲି, ସେମାନେ କହିଲେ ନାଇଁ ଆଜ୍ଞା, ବାହାରୁ ନାଇଁ ଆସବାର୍ ବୋଲିକିରି ଆମେ ଅସୁବିଧାରେ ଅଛୁ।
ଇଏ ଯେନ୍ ଇହାଦେ ବେପାରୀ ଥିଲେ, ସେ କହିଲେ ସବୁ ମାଲ ବାହାରୁ ଆଉଛେ, ଆମର ଲୋକାଲ ମାଲ ସବୁ କୋହିଗଲାନ ବର୍ଷାରେ।
ସେ ନା, ମାଲ ତ ନାଇଁ ନା କହୁଛନ୍ ବାକି ଲୋକମାନେ, ଇଏ କାଣା କହୁଛନ୍ ମୁଁ ତ ନାଇଁ ଜାଣି, କିନ୍ତୁ ସେ ବି କହୁଥିଲେ ଯେ ବହୁତ କମ୍ କମ୍ ସାମାନ ଆଉଛେ, ସେଥିର୍ଲାଗି ରେଟ୍ ହଉଛେ ବୋଲି କହୁଛନ୍ ଆଜ୍ଞା।
ଆଉ ଆପଣଙ୍କ ନାଁ କହିବେ?
ମୋର୍ ନାଁ ହଉଛେ ପାଣ୍ଡବ ସ୍ୱାଇଁ।
ଏଇଟା ଆପଣ ପନିପରିବା ବେପାରୀ, କେତେ ବରଷ ହେଲା ଆପଣ ବେପାର କରୁଛନ୍?
ହେଇଗଲାନ 20 ବରଷ ଖଣ୍ଡେ।
ଆଚ୍ଛା, ବେଲେ ବର୍ତ୍ତମାନ ଯେନ୍ ରେଟ୍ ଦରଦାମ ବୃଦ୍ଧି ହେଇଛେ, ଏଟା କେବେ ହେନ୍ତା ହେଇଥିଲା?
ନାଇଁ ହେଇଥାଇ କେବେ।
ନାଇଁ ତ ଇଥର ହେବାର କାରଣ କାଣା?
ଆମର୍ ଜାନ୍ଲା ଦିନୁ କେବେ। ଇହାଦେ ସବୁଆଡ଼େ ଫସଲ ମାନେ ଖରାପ ହେଇଯାଇଛେ, ଆଉ ସେଥିପାଇଁ ସବୁ ଫସଲ ନଷ୍ଟ ହେଇଗଲାନ, ଆଉ ସିଆଡ଼ୁ ମାଲ୍ ସର୍ଟେଜ୍ ଆଉଛେ, ଆଉ ସେଥିର୍ଲାଗି ଇଆଡ଼େ ଦରଦାମ ବଢ଼ି ଯାଉଛେ, ଆର୍ ଲୋକ୍ ଘିନିକିରି ଖାଇ ନାଇଁ ପାର୍ବାର୍, ଆଉ ଆମେ ଇହାଦେ ମହଙ୍ଗା ଲାଗି ବି ବିକି ନାଇଁ ପାର୍ବାର୍। ଆମେ ବିକ୍ରି ବି ବହୁତ କମିଗଲାନ।
ତ ବିକ୍ରି ବି କମ୍ ହେଇଯାଇଥିବ। ସେ ଫୁଲକୋବି କେତେ ଲେଖା ବିକୁଛନ୍?
ଫୁଲକୋବି କେଜି 120 ଟଙ୍କା।
120। ଟମାଟର?
ଟମାଟର ଇହାଦେ 100 ଟଙ୍କା।
100 ଟଙ୍କା। ଆର୍ ସେ କଙ୍କଡ଼ ଯେନ୍?
କଙ୍କଡ଼ କିଲୋ 80 ଟଙ୍କା। ହଁ, ଟମାଟର ଇହାଦେ ଆମର୍ ବରପାଲି ମାର୍କେଟରେ ଶସ୍ତା ଅଛି, ଆଉ ବାକି ଯାଇଯିବ ସବୁଆଡ଼େ 150, 120 ଟଙ୍କା ଚାଲିଛେ।
ମାନେ ବରପାଲିରେ 100 ଟଙ୍କା ଅଛି, ଆର୍ ବାକି ଜାଗାନେ ବେଶୀ ଅଛି।
120, 150।
କା ହେନେ ବଢ଼ବାର କାରଣ କାଣା ଅଛି?
ମାଲଟା ଆମେ ବରପାଲିରେ ସାମାନ ଜହ ଆଉଛେ, ସେଥିର୍ଲାଗି ଶସ୍ତା ବିକା ହଉଛେ, ଆଉ ତାକରଟା କମ୍ କମ୍ ନଉଛନ୍ ବେଲେ ସେମାନେ ଟିକେ ମହଙ୍ଗା ନାଇଁ ବିକିଲେ ତାକୁ ନାଇଁ ପୋଷେ।
ହଁ ହଁ, କି ବେପାରୀ ମାନେ ବଢ଼େଇ ଦେଇଛନ୍ ରେଟ୍?
ନାଇଁ, ସେମାନେ କମ୍ ନେଇକରି ବିକୁଛନ୍ ମହଙ୍ଗାରେ, ଆର୍ ଆମେ ଜହ ଆନିକରି ଶସ୍ତା ବିକା ହଉଛେ।
ହୁଁ, ଆଚ୍ଛା, ମାନେ ଆପଣ ଜହ ଜହ ମଗଉଛନ୍ ଟମାଟର, ଫୁଲକୋବି ସବୁ?
ହୋଲ୍ ସବୁ ସଫିସିଏଣ୍ଟ ଆଉଛେ ଆମର୍ ବରପାଲିଟା, ବାକି ଆଡ଼େ ଟିକେ କମଜୋରି ହଉଛି।
ହଁ,
ସେମାନେ ତାକତ ନାଇଁ କରିପାରବାର୍ ସାମାନ ନେବାର୍ କି, ପଇସା ଜହ ପଡ଼ୁଛି ତାକୁ, ସେଥିର୍ଲାଗି ସେମାନେ ମହଙ୍ଗା ନାଇଁ ବିକିଲେ ତାଙ୍କରଟା ପଇସା ନାଇଁ ହୁଏ।
ହୁଁ ହୁଁ ହୁଁ,
ଆଉ ଆମରଟା ହୋଲସେଲିଂ ମେତା ରହୁଛେ, ଆମେ କମ୍ ରେଟ୍ ବିକିଲେ ବି ଆମର୍ ମାର୍ଜିନ୍ କମ୍ ରଖିକିରି ବି ବିକି ହଉଛି, ଆର୍ ଆମେ ଲାଭ ପାଇମୁ।
ଫିର୍ ବି ମାନେ ବିକ୍ରି ସାମାନ୍ୟ ନୁହଁ, ବହୁତ କମ୍ ଅଛି
କମିଯାଇଛି। ଆଗ 15 କ୍ୟାରେଟ୍ 20 କ୍ୟାରେଟ୍ ସରୁଥିଲା, ଇହାଦେ 2 କ୍ୟାରେଟ୍ 3 କ୍ୟାରେଟ୍ ପାଣା ବିକବାର୍ ବହୁତ।
ଟମାଟର।
ହଁ।
ଆପଣଙ୍କ ନାଁ କହିବେ?
ହଁ, ବିଶ୍ୱ ପ୍ରଧାନ, ଡେଲି ମାର୍କେଟ,
ବରପାଲିରେ କେତେ ବରଷ ହେଲା କରୁଛନ୍?
ବରପାଲି। 25 ବର୍ଷ ଉପରେ ହେଲାନ ବେପାର ହଉଛେ।
25 ବରଷ ଭିତରେ ଏ ବର୍ଷ ଏତ୍କି ରେଟ୍ କାଇଁ କରି ହେଲା କହିପାରିବେ?
ହଁ। ରେଟ୍ ବୋଇଲେ ବାହାରୁ ମାଲ ବି ନେବା, ଖରା ବି ପ୍ରଚୁର ହେଲା ଏଥର। ଖରା ହେଇକିରି ଯେନ୍ 4-5 ଦିନ ବର୍ଷା ହେଲା, ସେଥି ସାମାନ ମାନେ ସବୁ ଖରାପ ହେଇଯାଇଛେ।
କିନ୍ତୁ ଲୋକେ କହୁଛନ୍ ଯେ ବେପାରୀମାନେ ସବୁ ପନିପରିବା ଉପରେ କବ୍ଜା କରି ନେଇଛନ୍, ଏଇଟା ସତ ଆଜ୍ଞା?
ସାମାନ ନା ଚାଷୀର ହାତେ ତ ସାମାନ୍ୟର କଞ୍ଚା ପନିପରିବା କିଏ ରଖିପାରବା? ଇଏ କବ୍ଜା କରିବେ ବେପାରୀମାନେ, ସେଟା ବେକାର କଥା। ଆଉ ସାମାନ ହିଁ ନାଇଁ ଆବାର, ଚାଷୀମାନଙ୍କର ହାତେ ହିଁ ନାଇଁନ। ଏଥିଲାଗି ଚଢ଼ା ରେଟ୍ରେ ଆମେ ଘିନୁଛୁଁ। ପ୍ଲସ୍ ଯେନ୍ଟା ବିକ୍ରି ନାଇଁ ହେଲା, ରେଟ୍ର ଦାମ ଶୁଣିକି ଖାଉଟି ଲୋକ ବି ନାଇଁ ଆବାର୍। ବୋଇଲେ ଲୋକ 50 ଘିନି 30 ବି ଟେମ୍ପଲ୍ ଏଇ ଲୋକ ବିକବାର ପଡ଼ୁଛେ। ଲୋକ ଆଇଲେ ବିକୁଛୁ, ନାହେଲେ ନାଇଁ। ମହଙ୍ଗା ରେଟ୍ ଶୁନିକିରି ତ ଲୋକ ବିଲକୁଲ ନାଇଁ ଆବାର୍ ହାଟ ହଟଲି ଘିନି। ହଁ, ଆଉ ଗୋଟେ କଥା ଶୁଣୁନ ଆଜ୍ଞା, ଆମର ବରପାଲିରେ ତ ଗୋଟେ ହିସାବରେ ଲିମିଟେଡ଼ ରେଟ୍ ଅଛେ, ବାକି ହାଟ ହଟଲି ମାନଙ୍କୁ ତ ଲୋକ ଛିଁ ନାଇଁ ପାରବାର୍। ଆମେ ନ ପାଲହଣ୍ଡା ଇଏ 80 ଟଙ୍କା ଅଛି, ବାହାରେ ଯେନ୍ଟା ଶୁଣବାର୍ ପାଉଛୁ ଡୁଙ୍ଗରିପାଲି 120 ଟଙ୍କା ଅଛି।
ନାଇଁ, ଇହାଦେ ତ ବରପାଲି ରେଟ୍ ଯାହା ଆମେ ପଚରାଲୁ 100 ଟଙ୍କା 90 ଟଙ୍କା ପାତଲ ଘଣ୍ଟା କରୁଛନ୍,
100 ଟଙ୍କା, 90 ଟଙ୍କା, 80 ଟଙ୍କା ତକ ବି ବିକୁଛୁ ସବୁ। କାକେର କେଜି ଦେଖୁନ୍, ଆମେ ଏଇଟା 30 ଘିନିଛୁ, 30 ବିକୁଛୁ, ବିକ୍ରି ନାଇଁ ହେବାର୍। ଭେଣ୍ଡି 30 ଘିନିଛୁ, 30 ଟଙ୍କା ବିକୁଛୁ। ବାକି ମାର୍କେଟରେ 50-60 ଟଙ୍କା ଉପରେ ଅଛେ ବାଇଗଣ, ଭେଣ୍ଡି। ଝୁଲେର ଦେଖୁନ୍, 60 ଘିନିଛୁ, ଏଇଟା 60 ବିକ୍ରି ହଉଛେ। ଲୋକ ନାଇଁ ହେବାର୍।
ମାନେ ଲସ୍ ଖାଇକରି ବି ବିକୁଛନ୍।
ଲସ୍ ଖାଇକରି ବି ବିକୁଛୁ। ଗ୍ରାହକ ନାଇଁ ହେଲେ କାଁ କର୍ମୁ? ରଖି ନାଇଁ ହୁଏ, ଆର ଦିନକେ ସବୁ ଖରାପ ହେଇଯିବା, ହେଲେ ମଜବୁରିରେ ବିକବାର୍ ପଡ଼ୁଛେ।
ହଁ, ଆପଣ କାଣା କହିବେ? ଆପଣ ତ ବଢ଼ିଆ ମାଖନ ବେପାରୀ ଅଛନ୍।
ହଁ ଆଜ୍ଞା, ମାଖନ ଘିନା 6 ଟଙ୍କା ଥିଲା ଆଗରୁ, ଆଉ ଚାଷୀ ମାଲ ନ 12 ଟଙ୍କା ଘିନା ହେଲାନ।
ହଁ, ଆଚ୍ଛା, ବେଲେ କେତେ ଲେଖା ବିକୁଛନ୍?
ହଁ, 15 ଟଙ୍କା ବିକୁଛୁଁ।
କାଣା ଗୋଟେ ଗୋଟା ଗୋଟା କି କେଜି?
କେଜି।
କେଜି 15।
ହୁଁ।
ଆର୍ କାଣା କହିବେ?
ଆର୍ କାଣା, ବନ୍ଧାକୋବି ଧରୁ 20 ଟଙ୍କା ଘିନୁଛୁଁ ଆରୁ 25 ଟଙ୍କା ବିକ୍ରି ହଉଛେ।
ହୁଁ।
ହୁଁ।
ମାନେ କଣ?
ମିର୍ଚା, ହଁ। ମିର୍ଚା କେଜି ଘିନା ହଉଛେ 4000 ଟଙ୍କା ପାକେଟ୍, 28 କେଜିକେ। ସେଟା 150 ବିକା ହଉଛେ। ପାତଲଘଣ୍ଟା 2000 ଟଙ୍କା କ୍ୟାରେଟ୍, 90 ଟଙ୍କା ପାଖା ବିକା ହଉଛେ କେଜି।